ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ହ୍ୟାପି ଲାଇଫ୍ ଏମିତି ଆପଣମାନେ ସ୍ପେଣ୍ଡ କରନ୍ତୁ। ଆକ୍ଚୁଆଲି ଇଏ ହେଉଛି ଗୋଟେ ବ୍ଲଗ୍ସ ଲଞ୍ଚର ପ୍ଲାନିଂ। ଆଉ ମୋ ସହିତ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ଶ୍ରୀଧର ଭାଇ, ଜୟ ଜଗନ୍ନାଥ। ଏବଂ ବ୍ୟାକ୍ ସାଇଡ୍ ବସିଛନ୍ତି ମୋର ଜଣେ ବନ୍ଧୁ, ବିଶେଷ କରି କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର, ଡ୍ୟାନ୍ସ ମାଷ୍ଟର କାଳିଆ ଭାଇଙ୍କ ଘନିଷ୍ଠ ବନ୍ଧୁ ଲିଟୁ ଭାଇ।
ନମସ୍କାର, ମୁଁ କାନ୍ତିରଞ୍ଜନ ମାସନ୍ତ ଲିଟୁ, ସୌମ୍ୟରଞ୍ଜନଙ୍କର ଡ୍ୟାନ୍ସ ମାଷ୍ଟର, କାଳିଆ ସାର୍ଙ୍କ ଅତି ପ୍ରିୟ ପିଲାଦିନର ସାଙ୍ଗ।
ବଚପନ କା ଦୋସ୍ତ। ତ ଫ୍ରେଣ୍ଡସ୍, ଆମେ ତିନି ଜଣ ଅଛୁ ଆଉ ମୋର ଆଉ ଜଣେ ବନ୍ଧୁ ଆସୁଛନ୍ତି, ଅମିତ ଭାଇ। ଅମିତ ଭାଇ ମୋର ଜଣେ ଘନିଷ୍ଠ ବନ୍ଧୁ, ସେ ବି ଆସୁଛନ୍ତି। ଆମେ ଯିବୁ ବର୍ତ୍ତମାନ ନନା ନମସ୍କାର। ଆପଣମାନେ ଶୁଣିଥିବେ, ଭୁବନେଶ୍ୱର ଏବଂ ପୁରୀ ରାଜରାସ୍ତା NH 316, 316ରେ ନନା ନମସ୍କାର। ଯଦି ଆପଣ ପୁରୀରୁ ଭୁବନେଶ୍ୱର ଯାଉଛନ୍ତି, ତାହେଲେ ଧଉଳି ବ୍ରିଜ ପାରି ହେଲା ପରେ, ଦୟାନଦୀ ବ୍ରିଜ ପାରି ହେଲା ପରେ ଲେଫ୍ଟ ସାଇଡ୍। ଆଉ ଯଦି ଆପଣମାନେ ହାଇଟେକ୍ରୁ ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ୍ ପଡ଼ିବ, ରଙ୍ଗ ରୁଟ୍ରେ ପଡ଼ିବ।
ଲିଙ୍ଗିପୁର ଛକ ପରେ ପରେ ସେଟା।
ଲିଙ୍ଗିପୁର ଟ୍ରାଫିକ ଛକ, ଭୁବନେଶ୍ୱର। ଆକ୍ଚୁଆଲି ନନା ନମସ୍କାର ହୋଟେଲର ମଟନ, ଶ୍ରୀଧର ଭାଇ, ବର୍ତ୍ତମାନ ଟିକେ ଭୁବନେଶ୍ୱର ପ୍ରସିଦ୍ଧ ବୋଲି ସମସ୍ତେ କହନ୍ତି। ଆଉ ବହୁତ ଫ୍ୟାନ୍ ମାନେ ମୋତେ ଏଠି ନିବେଦନ କରିଥିଲେ, ଭାଇ ସଜେଷ୍ଟ କରିଥିଲେ, ଭାଇ ଆପଣ ଥରେ ନନା ନମସ୍କାର ହୋଟେଲକୁ ଯାଆନ୍ତୁ ଆଉ ବିଶେଷ କରି ମଟନ ଖାଇକି ବ୍ଲଗ କରିବେ ଆଉ ସେୟାର କରିବେ।
ଆସିଗଲା ନନା ନମସ୍କାର।
ଫାଇନାଲି
ଦେଖନ୍ତୁ କେତେ ଗାଡି ଛିଡା ହେଇଛି, ଦେଖନ୍ତୁ କୋଉ ଭଳିଆ ଗାଡି ସବୁ ଛିଡା ହେଇଛି।
ଖାଲି କେବଳ ହୋଟେଲ ଖାଇବା ପାଇଁ ନନା ନମସ୍କାର। ଫାଇନାଲି ଆମେ ବି ଏଠି
ଲାଇନ କି ଲାଇନ କି ଗାଡି ସବୁ ଛିଡା ହେଇଛି।
ଆମେ ଆସି ପହଞ୍ଚିଗଲୁ ଫାଇନାଲି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇ ଯୋଉ ଗାଡ଼ି ଅଛି, ମାନେ ଏତେ ସାରା ଗାଡ଼ି ଅଛି ସବୁ ନନା ନମସ୍କାର ହୋଟେଲରେ। ମୁଁ ଟିକେ ଆଶା କରିବି ଶ୍ରୀଧର ଭାଇ ଟିକେ ଗାଡ଼ି ଟିକେ ଦେଖେଇ ଦିଅନ୍ତୁ, ଗାଡ଼ି ଲକ୍ କରିକି। ତ ଆମେ ବର୍ତ୍ତମାନ ଫାଇନାଲି ଯିବୁ ନନା ନମସ୍କାର ହୋଟେଲ। ହେଉଛି ରାଜସ୍ଥା, ମାନେ ବହୁତ ବଢ଼ିଆ ଅଛି।
ଦେଖନ୍ତୁ, ମଟନ 24 କ୍ୟାରେଟ।
ମଟନ 24 କ୍ୟାରେଟ ଲେଖା ହେଇଛି, ମାନେ ଯେମିତି ଆମର ହଲ୍ ମାର୍କ। ଦେଖନ୍ତୁ, ପ୍ରାଞ୍ଜଳ ଭାବେ ପରିଷ୍କାର ଲେଖାଯାଇଛି ନନା ନମସ୍କାର। ମଟନ ବନ୍ଦ ରହେ, ମାନେ ହୋଟେଲ ଖୋଲା ରହେ କିନ୍ତୁ ମଟନ ବନ୍ଦ ରହେ। ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଆଜି ପଳେଇ ଆସିଲୁ। ଆପଣମାନେ ଯେଉଁ ସଜେଷ୍ଟ କରିଥିଲେ ଭୁବନେଶ୍ୱର ରାଜଧାନୀ ମାଟିର, ହେଉଛି NH 316ରେ ଅଛି ଆମର ଭୁବନେଶ୍ୱର ପୁରୀ ରାସ୍ତାରେ। ଯଦି ଆପଣ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ତାହେଲେ ରଙ୍ଗ ରୁଟ୍ରେ ପଡ଼ିବ ଡାହାଣ ସାଇଡ଼୍। ଯଦି ଆପଣମାନେ ଆସୁଛନ୍ତି ପୁରୀରୁ ଭୁବନେଶ୍ୱର ପଟେ, ତ ଲେଫ୍ଟ ସାଇଡ଼୍ ଆସିବ। ଲେଫ୍ଟ ସାଇଡ଼୍ ଆମର ଧଉଳି ଛକ, ଲିଙ୍ଗିପୁର ଆସିବ, ଲିଙ୍ଗିପୁର ଟ୍ରାଫିକ୍ ନା, ଲିଙ୍ଗିପୁର ଟ୍ରାଫିକ୍ ପାରି ହେଲା ପରେ ଲେଫ୍ଟ ସାଇଡ଼୍ ଆସିବ ନନା ନମସ୍କାର। ତ ଆମେ ଫାଇନାଲି ଏଣ୍ଟ୍ରି କରୁଛୁ। ଆଉ ବିଶେଷ କରି ମୋତେ ଯିଏ ସଜେଷ୍ଟ କରିଥିଲେ ମୋର ବନ୍ଧୁ ଅମିତ ଭାଇ, ତ ବହୁତ ବହୁତ ଧନ୍ୟବାଦ। ଆଜି ପୁଣି ଥରେ ନନା ନମସ୍କାରକୁ ଆସିବାର ସୁଯୋଗ ମିଳିତ, ଫାର୍ଷ୍ଟ ଟାଇମ୍ ବ୍ଲଗ୍। ତ ଆସନ୍ତୁ ଦେଖିବା କେମିତି ରହୁଛି ମଜା, କେମିତି ରହୁଛି ଆଜିର ଟେଷ୍ଟ। ମଟନ ଆସିଗଲା ଫାଇନାଲି ମଟନ। ଲିଟୁ ଭାଇ, ଆଗରୁ ଆସିଥିଲ ନନା ନମସ୍କାର ହୋଟେଲ ଖାଇବା ପାଇଁ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ଫାର୍ଷ୍ଟ ଟାଇମ୍। ଭାଇ, ଆପଣ ଆଗରୁ କେତେଥର ଆସିଥିଲେ ନନା ନମସ୍କାର?
ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ଅମିତ ମୋତେ ନେଇକି ଆସିଛି ସାଙ୍ଗରେ।
ଅମିତ ଭାଇ ବହୁତ ଥର ଆସିଛନ୍ତି।
ଓ ହୋଟେଲ ଟେଷ୍ଟ ଖାଇବା ପରେ ଟେଷ୍ଟ ବାରିକି କହୁଥିଲେ ଆସିବା ପାଇଁ ଆଜି ଆମକୁ ନା?
ମୁଁ ଆସିଲେ ନନାଙ୍କୁ ଆଗରୁ ଫୋନ୍ କରିଦେଇ ଆସୁ ଯେ ନନା, ଆମେ ଯାଉଛୁ, 7 ଜଣ କି 8 ଜଣ ଯାଉଛୁ, ନନା ଆମ ପାଇଁ ରଖିଦିଅନ୍ତୁ। କାହିଁକିନା ଏଠି ମିଳିବା ବହୁତ କଷ୍ଟ, ଟିକେ ଲେଟ୍ ହେଇଗଲା ପରେ ଖାଇବାକୁ ମିଳିବନି। ବହୁତ ଲୋକ ଭିଡ଼ ହଉଛନ୍ତି, ଆପଣ ବି ଦେଖିପାରୁଥିବେ ଆଜି।
ଗାଡ଼ି ଫୋର୍ ହ୍ୱିଲର କେତେ ଲାଗିଛି?
ଫୋର୍ ହ୍ୱିଲର ବୋଧେ 50-60 ଖଣ୍ଡେ ଫୋର୍ ହ୍ୱିଲର ଲାଗିଥିବ ବାହାରେ। ବାହାରେ ଯେତିକି ଫୋର୍ ହ୍ୱିଲର ଲାଗିଛି, ପାର୍କିଂ ବି ନନାଙ୍କର ପାର୍କିଂ ବି ଆଉ ନାହିଁ କୋଉଠି ପାର୍କିଂ।
ହଁ, ପାର୍କିଂ ନାହିଁ, ବାଧ୍ୟ ହେଇକି ରାସ୍ତା କଡ଼ରେ ରଖୁଛନ୍ତି, ରାସ୍ତା ପାର୍ଶ୍ୱରେ ହିଁ ଗାଡ଼ି ରଖୁଛନ୍ତି।
ଆମେ ତ ରାସ୍ତା ସାଇଡରେ ପାର୍କିଂ କରିକି ଆଇଲୁ।
ହଁ, ମୁଁ ବି ନନା ନମସ୍କାର ମୋର ଏଇଟା ସେକେଣ୍ଡ ଟାଇମ୍, କିନ୍ତୁ ମଟନ୍ ଆଜି ଫାର୍ଷ୍ଟ ଟାଇମ୍। ଯେହେତୁ ସିଫ୍ଟିଂ ପାର୍ଟି ଥିଲା, ତଥାପି ଯେହେତୁ ଆପଣମାନେ କହିଥିଲେ ଭାଇ ନନା ନମସ୍କାର ହୋଟେଲକୁ ଯାଇ ଗୋଟେ ବ୍ଲଗ୍ କରନ୍ତୁ, ତ ଡେଫିନେଟଲି ଆପଣମାନଙ୍କ କଥା ରଖି ମୁଁ ବି ଆସିଲି ଆଜି ବ୍ଲଗ୍ ପାଇଁ। ତ ଦେଖିବା, ଫାଇନାଲି ପଳେଇ ଆସିଲା। ଦେଖନ୍ତୁ ଆପଣ ମଟନ୍ ଦେଖିପାରୁଛନ୍ତି ଆଉ କେତେ ଟେଷ୍ଟ। ଏଯାଏ ମୁଁ ଖାଇନି, ଖାଇସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟ କେତେ। ତ ଅମିତ ଭାଇ, ଆମର ଫାଇନାଲି ସବୁ ମିଲ୍ ପଳେଇ ଆସିଲା ଆଜି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ମଟନର ଟେଷ୍ଟ କେମିତି ରହୁଛି।
ଖାଇଲା ପରେ ଜଣା ପଡ଼ିବ।
ଖାଇଲା ପରେ ଜଣାପଡ଼ିବ। ପ୍ରଥମ ଶୁରୁଆତ ମାନେ ଇନାଗୁରେସନ ହେଉଛି ଆମ ଅମିତ ଭାଇଙ୍କଠୁ। ଭାଇ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ଗୋରାଚାନ୍ଦ ମିଶ୍ର।
ଅମିତ ଭାଇଙ୍କ ବନ୍ଧୁ?
ହଁ।
ଆପଣ କ'ଣ କରନ୍ତି ପ୍ରଫେସନ?
ମୁଁ ଟିଭିଏସ୍ ସୋରୁମ୍ ମ୍ୟାନେଜର ଅଛି।
ଟିଭିଏସ୍ ସୋରୁମ୍ ଭୁବନେଶ୍ୱର ନା କଟକ?
କଳାପଥର।
କଳାପଥର, ନୟାଗଡ଼।
ହଁ, ଖୋର୍ଦ୍ଧା ପାଖରେ।
ଖୋର୍ଦ୍ଧା।
ହଁ।
ଠିକ ଅଛି। ଅମିତ ଭାଇଙ୍କ ଯାତ୍ରାକୁ ବହୁତ ଭଲ ପାଉଛନ୍ତି। ଅମିତ ଭାଇ, ଆପଣ ଯାତ୍ରାକୁ ଭଲ ପାଉଛନ୍ତି କି ନାହିଁ? ଯାତ୍ରା ଦେଖୁଛନ୍ତି କି ନାହିଁ?
ତ ଯାତ୍ରା ବହୁତ ଦେଖେ। ମୋ ମାନେ ଅମିତ ପୂର୍ବରୁ ମୁଁ ଦେଖୁଛି। ଅମିତ ମୋର 10 ବର୍ଷ ସାନ। ମାନେ ମୁଁ 98ରୁ ମୁଁ ନିଜେ ରୋଲ୍ କରୁଛି, ଯାତ୍ରା ବି ଦେଖୁଛି।
ତାମାନେ ଆପଣ ଜଣେ କଳାକାର ମଧ୍ୟ?
ଆଜ୍ଞା।
ଡ୍ରାମାଟିଷ୍ଟ କଳାକାର।
ହଁ, ରାଇଟ୍। ନୟାଗଡ଼ରେ ଘରେ ଘରେ କଳାକାର ଅମିତ ଭାଇ। କେବଳ ସାମାଜିକ ନୁହଁ, କାଳ୍ପନିକ, ଯେମିତିକି ଐତିହାସିକ, ପୌରାଣିକ, ସେମାନଙ୍କର ବିଭିନ୍ନ ବର୍ଗର କଳାକାର ସେଠି ଅଛନ୍ତି। ନୟାଗଡ଼ ମାଟି କଳାର ମାଟି।
ଆମର ଆକ୍ଚୁଆଲି କଟକ ଜିଲ୍ଲା।
କଟକ ଜିଲ୍ଲା।
ମାନେ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲାର ବର୍ଡରରେ ରହିଯାଉଛି।
ଆଜ୍ଞା, ପାଖାପାଖି।
ଆଜି ପୁରା ଜବରଦସ୍ତ ହେଇଛି।
ଟେଷ୍ଟ ଜବରଦସ୍ତ।
ଏଇ ଅମିତ ତ ଖାଇଛି, ଆମେ ଖାଇଲେ ଜାଣିବା ଆଉ।
ବଡ଼ ଟେଷ୍ଟ ହେଇଛି। ଆଉ ଭାଇ କହିଲା ପରେ, ଭାଇ ଖାଇଲା ପରେ କହିବ ଟେଷ୍ଟ କେମିତି ହେଇଛି।
ରାଇଟ୍, ଠିକ ଅଛି।
ବଢ଼ିଆ ହେଇଛି।
ଶ୍ରୀଧର ଭାଇ ଆଜି କ'ଣ ଖାଉଛନ୍ତି ଟିକେ ଦେଖିବା। ଶ୍ରୀଧର ଭାଇ ଆଜି ମସରୁମ୍ ଖାଉଛନ୍ତି ଆଉ ମାଛ ଖାଉଛନ୍ତି, ଛତୁ ମାଛ।
ଖାଇଯା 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 ରେ।
ଖାଇଦିଅ, ତାପରେ ଟେଷ୍ଟ କହିବ। ଖାଇଲଣି ଭାଇ ତମେ?
ହଁ, ଆପଣ ଆରମ୍ଭ କରନ୍ତୁ।
ହଁ, ମୁଁ ତ ଆରମ୍ଭ କରିବି। ଯୋଉ ଆଳୁ କେଡ଼େ କେଡ଼େ ପିସ୍ ଦେଖୁନା, ଆଳୁ ବହୁତ ମନ ପାଇଛି। ଭୁବନେଶ୍ୱର ପାଖାପାଖି ପ୍ରାୟ ହୋଟେଲ ଖାଇସାରିଲୁଣୁ। ନନା ନମସ୍କାର ହୋଟେଲର ଖାଇବା ସତରେ ସ୍ୱତନ୍ତ୍ର ଆଉ ନିଆରା, ଭଲ ଟେଷ୍ଟ ଲାଗୁଛି। ଖାଇବା ପୂର୍ବରୁ ଆମେ ନନାକୁ ନମସ୍କାର ହୁଅନ୍ତି, ଖାଇଲା ପରେ ବି ନନାକୁ ନମସ୍କାର ହେଇଯିବା, କାରଣ ତାଙ୍କ ଟେଷ୍ଟ ଅଲଗା। ଆଉ ପାମ୍ପଡ଼ ପଳେଇ ଆସିଲା ନା, ହୋଟେଲର କ୍ୱାଲିଟି ଅଛି।
ହଁ ଭାଇ, କ'ଣ ମଟନ୍ ଆଲର୍ଜି?
ହଁ, ଆଲର୍ଜି ହେଇଯିବ।
ବିଲକୁଲ ଖାଆନ୍ତିନି।
ତାପରେ ସୁଗାର ଅଛି ବୋଲି ମ୍ୟାନେଜ କରିଦେଇଛି ପୁରା ସମ୍ପୂର୍ଣ୍ଣ।
ଖାଇ ଖାଇ ଝାଳ ବୋହିଯାଉଛି। ତମେ ତ ଡାଇବେଟିସ୍ ହେଇକି ନା ତମେ ମଟନ୍ ଖାଉଛ ନା ଆଳୁ ପିସ୍ ଖାଉଛ। ମଟନ୍ର ଯଦି ଆଳୁ ପିସ୍ ଗୋଟିଏ ବି ଖାଇଥାନ୍ତେ ଆଟଲିଷ୍ଟ ବହୁତ ବଢ଼ିଆ ଲାଗିବ।
ହଉ, ମୁଁ ଏଇଟା ଖାଇଦେଉଛି।
ଖାଇଦିଅ। ଦେଖନ୍ତୁ, ସେ ଫାଇନାଲି ମଟନ୍ର ଆଳୁ ବି ଖାଇଗଲେ।
ଟେଷ୍ଟ।
ଆକ୍ଚୁଆଲି ଫ୍ରେଣ୍ଡ, ଶ୍ରୀଧର ଭାଇଙ୍କ ଟିକେ ଆଲର୍ଜିକ୍ ଅଛି, ସେଥିପାଇଁ ସେ କହୁଛନ୍ତି ମୁଁ ମଟନ୍ ଖାଏନି, ସେଥିପାଇଁ ସେ ଛତୁ ଆଉ ମାଛ ଖାଉଛନ୍ତି।
ତଥାପି ସମ୍ଭାଳି ନ ପାରିକି ଆଳୁ ଟିକେ ଖାଇଦେଲେ ଆଉ।
ହଁ, ମାନେ ଜିଭ ଥାଇ ଲୋଭ ଥାଏ ନା କଥା।
ନାଇଁ, ଆଶା କାଳେ ଥିବ ତମମାନଙ୍କ ପେଟ କାଟିବ, ସେଇଥିପାଇଁ ଖାଇଦେଲି।
ମାନେ ପରୋପକାରୀ ଚିନ୍ତା ବହୁତ ରହୁଛି ଆଉ।
ନହେଲେ ପ୍ରଥମ ଯେତେବେଳେ ହୋଟେଲଟା ହେଇଥିଲା ରାସ୍ତା ଉପରେ ପୁରା ଚାଳିଆ ହେଇଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା।
କିନ୍ତୁ ଅମିତ ଭାଇଙ୍କ କହିବା କଥା, ଯଦି ଏଇ ହୋଟେଲ ଚାଳିଆ ଥାଇକି ଆଉ ଟିକେ ସିଲିଂ ଟାଇପ୍ର କରିଥାନ୍ତି, କ'ଣ ହେବ, ଆଉ ଟିକେ ଥଣ୍ଡା ଲାଗିଥାନ୍ତା। ଥଣ୍ଡା ଲାଗିଥାନ୍ତା, ଟିକେ ଭଲ ଲାଗିଥାନ୍ତା ଖାଇବା ପାଇଁ।
କ୍ଲାଇମେଟ୍ ଯେତେ ଗରମ, ଆଉ କୁଆଡ଼େ ହବ?
ହଁ, ଆଉ ଅମିତ ଭାଇଙ୍କର ତ ଯାତ୍ରା ପ୍ରତି ଯେତିକି ଅବଦାନ ତ ନ କହିଲେ ଭଲ। ସେ ଯାତ୍ରାକୁ ମାନେ ଅନ୍ଧ ଭଳି ଭଲ ପାଉଛନ୍ତି ପୁରା। ଯାତ୍ରା ମାନେ ତାଙ୍କ ପ୍ରଫେସନ କୌଣସି ସାଇଡ଼୍ରେ, ସେ ଜଣେ କଣ୍ଟ୍ରାକ୍ଟର, ତାଙ୍କ ସାଇଡ଼୍ରେ କାମ ଛାଡ଼ିକି ସେ ଆସିକି ବସିଯାଆନ୍ତି।
ଖାଲି ସେତିକି ନୁହଁ, ଯାତ୍ରା ଦେଖିଲା ବେଳେ ଫୁଲ୍ ଇମୋସନ।
ଇମୋସନ, ରୁମାଲ ଧରି ଲୁହ ପଡୁଛନ୍ତି।
ଟିକେ ମୁହଁ ବୁଲେଇଦେବି ପୁଣି ଚଲାନ୍ତିନି ଆଳେ ଟିକେ।
ଖୋଜୁଥିଲୁ ଆଇସ୍କ୍ରିମ୍, କିନ୍ତୁ ପାଇଗଲୁ ଥମ୍ସଅପ୍ ଫାଇନାଲି। ଆକ୍ଚୁଆଲି ଅଲରାଉଣ୍ଡରକୁ ବାଦ ଦେଇକି ଆମେ କୋଉ ବି କାମ କଲେ ଆକ୍ଚୁଆଲି ଟୋଟାଲି ବି ଭଲ ଲାଗୁନି, ମନ ହିଁ ବୁଝୁନି। ତେଣୁ ଯାହା ବି ହଉ, ଆଜି କଥା ରଖିକି ସେ ଶ୍ରୀଧର ଭାଇ ଆସିଲେ, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ।
ମୁଁ ଭଲ ଜିନିଷ ଖାଇଛି, ମାଛ, ଛତୁ।
କିନ୍ତୁ ଯୋଉ ହୋଟେଲ ବିଶେଷ କରି ମଟନ ପାଇଁ ପ୍ରସିଦ୍ଧ, ପପୁଲାର, ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ସେଇ ନନା ନମସ୍କାରକୁ ଆସିକି ମାନେ ମହାନଦୀ ଆସିକି ଯେମିତି ପାଦ ନ ଧୋଇକି ଗଲା ଭଳିଆ ମୋତେ ଲାଗିଲା। ଗୋଟେ ଏକ୍ଜାମ୍ପଲ, ନା ଭାଇ, ଅମିତ ଭାଇ, ନନା ନମସ୍କାର ଆସିକି ଯଦି ମଟନ ନ ଖାଇକି ଯିବ, ତାହେଲେ କିଛି ଲାଭ ନାହିଁ।
ଖାଇଲେ
ଖାଇବା ବଢ଼ିଆ ଟେଷ୍ଟ ଥିଲା, ଖାଇଲୁ, ଭଲ ଲାଗିଲା। ପେଟ ପୁରିଲାନି। କାହିଁ ପୁରିଲାନି ଜାଣିଥିବେ, ଆମ ସିଦ୍ଧର ଭାଇ ଖାଇନଥିଲା, ପେଟ ପୁରିଲା।
ସେ ସ୍ୱାସ୍ଥ୍ୟ ପାଇଁ କମ୍ପ୍ରମାଇଜ କଲେ ଆଉ।
ନା, ସେ ବା କହନ୍ତି ହେଲ୍ଥ is wealth. ସବୁବେଳେ ସେ ସ୍ୱାସ୍ଥ୍ୟକୁ ଜଗନ୍ତି। ମାନେ ସେ ଝୋଳ ଯଦି ଟିକେ ତେଲ ଅଧିକା ହେଇଗଲା, ସେ ଟୋଟାଲ ପାଣିରେ ଧୋଇକି ଖାଇବେ।
ସବୁ ଥମ୍ସଅପ୍ରୁ ପାଣି ଯୋଉ ତେଲ ବାହାରିଗଲା।
Chancellor ହୋଟେଲ।
ହଁ, ନନା ନମସ୍କାର। ଯଦି ଭୁବନେଶ୍ୱର ଆସୁଛନ୍ତି କେବେ, ଖାଇବା ପାଇଁ ପ୍ଲାନିଂ କରୁଛନ୍ତି କେବେ, ଭୁବନେଶ୍ୱର ପୁରୀ ରାସ୍ତାରେ, ପୁରୀ ଯଦି ଯାଉଥିବେ ତ କେହି ବି ମଟନ୍ ଖାଇବେନି, କାରଣ ଜଗା ଦର୍ଶନରେ ଯିବେ ଆଉ ଜଗାକୁ ଦର୍ଶନ କରି ଆସିଲା ପରେ ବି କେହି ମଟନ୍ ଖାଇବେନି।
ପୁରୀ ଯାଉଛନ୍ତି।
ସ୍ପେଶାଲ ଯଦି ବୁଲିବା ପାଇଁ ଆସିଥିବେ, ତାହେଲେ ଖାଇବେ।
ସାଇ ମନ୍ଦିର ଆଗକୁ ଜଷ୍ଟ, ସାଇ ମନ୍ଦିର ତ ରହିଲା ଆମର ବ୍ୟାକ୍ ସାଇଡ଼ରେ ରହିବ। ଫେରିଲା ବେଳକୁ, କଟକ ଫେରିଲା ବେଳକୁ, ଆସିଲା ବେଳକୁ ସାଇ ମନ୍ଦିରର ଆଗରୁ 200 ମିଟର।
ତଥାପି ଅମିତ ଭାଇ, ଭୁବନେଶ୍ୱର, କଟକ, ପୁରୀ ଏଇ ତିନିଟା, ଏଇ ଟାଉନ୍ ତିନିଟା ସିଟି ଭିତରେ ଭଲ ଖାଇବା କ'ଣ କ'ଣ ହୋଟେଲ ଯେଉଁଟାକି ତମ ମନ ପସନ୍ଦ?
ଭଲ ଦେଖନ୍ତୁ ଆଜ୍ଞା, ମୁଁ ତ ଏଠିକି ମଟନ୍ ଖାଇବା ପାଇଁ ଖାସ କରି ନନା ପାଖକୁ ଆସେ। ଯେତେବେଳେ ଫ୍ରି ହେଇଯାଏ, ନନାଙ୍କ ପାଖକୁ ପଳେଇ ଆସେ। ମଟନ୍ ଟିକେ ଘରେ ବି ମଟନ୍ ହେଲେ ବି କିନ୍ତୁ ନନାଙ୍କ ରୋଷେଇଟା ଅଲଗା, ପିତ୍ତଳ ହାଣ୍ଡିରେ ତାଙ୍କର ଯେଉଁ ରୋଷେଇ କରନ୍ତି।
ମାନେ ମଟନ୍ ପିତ୍ତଳ ହାଣ୍ଡିରେ ମଟନ୍?
ହଁ, ପିତ୍ତଳ ହାଣ୍ଡିରେ ତାଙ୍କର।
ଏବେ ରାଜ ଖୋଲିଲା, ରାଜ ନାଇଁ?
ଆଉ ରାସ୍ତା ଉପରେ ବି, ପୁରୀ ରାସ୍ତାରେ ବହୁତ ଗୁଡ଼ିଏ ହୋଟେଲ ଅଛି, ସେକେଣ୍ଡ ୱାଇଫ୍ ବୋଲି ଭଲ ଭଲ ହୋଟେଲ ଅଛି। କିନ୍ତୁ ଆମେ ନନା ନମସ୍କାରକୁ ଟିକେ ପ୍ରିଫର କରୁ ଟିକେ, ତାଙ୍କ ଖାଇବାଟା ଆମେ ଆରମ୍ଭରୁ ଖାଇ ଆସିଛୁ, ଭଲ।
ମଟନ୍ ଖାଇଲା ପରେ ମଟନ୍ ଖାଇଲୁ ଗୋଟେ ଜାଗାରେ, ଆଇସ୍କ୍ରିମ୍ ଖାଇବୁ ଆଉ ଗୋଟେ ଜାଗାରେ।
ଆଇସ୍କ୍ରିମ୍ ମିଳିଲାନି ସେଠି, ଆଉ କ'ଣ କରିବା?
ଅମିତ ଭାଇ, ଆଇସ୍କ୍ରିମ୍ ଆମର କୋଉ ଜାଗାରୁ ଆସିଲା?
ଆଇସ୍କ୍ରିମ୍ ଆସିଲା ନଖରା ମହିନ୍ଦ୍ରା ସୋରୁମ୍, ଉତ୍କଳ ମହିନ୍ଦ୍ରା ସୋରୁମ୍ ତା ପାଖରୁ ଆସିଲା।
ନଖରା। ଆମେ ବର୍ତ୍ତମାନ ଅଛୁ ପ୍ରତାପ ନଗରୀ ଧାକୁଲେଇ ପୀଠ ପାଖରେ। ତ ଆକ୍ଚୁଆଲି ମଟନ୍ ଖାଇଲା ପରେ ଆଇସ୍କ୍ରିମ୍ ଖାଇଲେ ଟିକେ ଡାଇଜେସନ୍ ଭଲ ହୁଏ। ମୁଁ ବର୍ତ୍ତମାନ ମୋ ଆଇସ୍କ୍ରିମ୍, ସିଦ୍ଧର ଭାଇ କୋଉ ଆଇସ୍କ୍ରିମ୍ ଖାଉଛନ୍ତି ଦେଖନ୍ତୁ ଟିକେ, ଚକୋଲେଟ୍ ଫ୍ଲେଭର।
ବ୍ରାଣ୍ଡଟା ଦେଖ।
ସିଲେଷ୍ଟି।
ତ ଫ୍ରେଣ୍ଡ, ସିଏ ଥିଲା ଆଜିର ବ୍ଲଗ୍ସ। ଖାଇବା ସତରେ ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ବି ଭିଜିଟ୍ କରନ୍ତୁ। ମୁଁ ସେଇ ହୋଟେଲ ନାଁ ବି ତଳେ ମେନସନ୍ କରିଦେବି, ତାର ଲୋକେସନ୍ ବି ମୁଁ ଡିସ୍କ୍ରିପ୍ସନରେ ସେୟାର କରିବି, ଆପଣମାନେ ଟ୍ରାକ୍ କରିକି ଆସିପାରିବେ।
ଜଣକା କେତେ ହେଲା ବିଲ୍ ହେଲା କହୁନ?
ହଁ, ଗୋଟେ ଗୋଟେ ମିଲ୍ର ଦାମ ମାତ୍ର 250 ଟଙ୍କା। 250 ଟଙ୍କାରେ ମନ ଭରି, ହଁ, ରେଟ୍ ଫିକ୍ସ, ମନ ଭରି ମଟନ୍ ଖାଇବେ।
ମଟନ୍ ପାଇଁ ରେଟ୍।
ମଟନ ସାଲାଡ ଦିଆ।
ହଁ, ସାଲାଡ ଦିଆହଉଛି, ଆଳୁ ଭର୍ତ୍ତା। କିନ୍ତୁ ଭାଇ, କେବଳ ଭାତ ମଟନ ଖାଇବେ, ତା ସହିତ ସାଲାଡ, ଏ ତ ସମସ୍ତେ ଜାଣିଛନ୍ତି। ଆଉ ତାପରେ ଆଇସ୍କ୍ରିମ୍। କିନ୍ତୁ ଆଇସ୍କ୍ରିମ୍ ଯେହେତୁ ମିଳିଲାନି।
ଭାଇ, ଏଡି ଖଣ୍ଡେ ଆଳୁଟେ ଫାଳେ ପେଟ ଫୁଲ ହେଇଯିବ। ଆଳୁଟା ପେଟ ଫୁଲ, ତାପରେ ମଟନ ତ ଅଲଗା।
ଆଉ ସବୁଠୁ ବଡ଼ କଥା, ମୁଁ ଆଜି 2 ପିସ୍ ଆଳୁ ମାଗିକି ଖାଇଛି।
ହଁ, ନନାଙ୍କ ପାଖରେ କେହି ବି ଆସିକି ଅଶାନ୍ତିରେ ଫେରିକି ଯାଆନ୍ତିନି। କୃଷ୍ଣା ଭାଇ ଆଳୁ ମାଗିଲେ, ନନା ଆଣିକି ଦେଲେ। କହିଲେ ନନା ପାଖରେ କେହି ଅଶାନ୍ତି କେବେ
ଅଶାନ୍ତି ଯାହା କହିଲେ ଯାହା ବି ମାଗିବେ, ଗ୍ରାହକ କେବେ ବି ମାନେ ନିରାଶ ହେଇକି ଯିବେନି। ଠିକ ଅଛି, ତ ଆପଣମାନେ ବି ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆମେ ରହିବୁ ଆପଣମାନଙ୍କର ଉତ୍ତର ଅପେକ୍ଷାରେ। ଆପଣଙ୍କ କମେଣ୍ଟ ପଢ଼ି ନିଶ୍ଚିତ ଭାବେ ଆମକୁ ଟିକେ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ଦେଖା ହେବା ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର। ବାବାଇ, ନମସ୍କାର।